ସହଜ ଉପାୟରେ ବିନା ମଇଦାରେ କେବଳ ଗହମ ଅଟାରେ ଏହି ପାସ୍ତାକୁ ତିଆରି କରନ୍ତୁ। ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ମଧ୍ୟ ପ୍ରସ୍ତୁତ କରିପାରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଗୋଟେ ଥାଳି ନେବା ଆଉ ଗୋଟେ ମାପିବା ପାଇଁ କପ୍ ବ୍ୟବହାର କରିବା। ଅଟା ନେବା ଗୋଟେ କପ୍, ଯେଉଁ ଅଟାରେ କି ଆମେ ରୁଟି କରିଥାଉ, ନର୍ମାଲ ଗହମ ଅଟା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଅଟାକୁ ଭଲକି ମିକ୍ସ କରିନେବା। ଅଳ୍ପ ଟିକେ ଟିକେ ଦେଇକି ଆଉ ରୁଟି ଜନ୍ତୁଣି ପ୍ରସ୍ତୁତ କଲା ଭଳିକା ଅଟାକୁ ଦଳି ନେବା। ରୁଟି ଦଳାଠୁ ଟିକେ ଟାଣ ରଖିବେ, ତେବେ ହେଲେ ପାସ୍ତା ବନେଇବା ପାଇଁ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଅଟା ଜନ୍ତୁଣିଟା ଏଇ ଟାଇପ୍ର ରଖିବେ, ଅଧିକ ନରମ ରଖିବେନି, ଟିକେ ଟାଣ ରଖିବେ। ଏତକ ପରିମାଣରେ ଟାଣ ରଖିବେ, ୟାଠୁ ଆଉ ନରମ କରିବେନି କି ୟାଠୁ ଅଧିକ ଟାଣ ରଖିବେନି। ଏବେ ପାସ୍ତା ବନେଇବା ପାଇଁ ଅଟା ଆମର ପୁରା ପରଫେକ୍ଟ ଅଛି। ପାସ୍ତା ବନେଇବା ପାଇଁ ଜଷ୍ଟ ଖାଲି ଗୋଟେ ଚିମଟା ଅଟାକୁ ନେବେ, ହାତରେ ଭଲ କି ଗୋଲ କରି ନେବେ। ଏବେ ଗୋଟେ କଣ୍ଟା ଚାମଚ ନେବା, ସେଇ ଚାମଚ ସାହାଯ୍ୟରେ ଏହିପରିକା ଯେତକଟା କି କଣ୍ଟା ଚାମଚ ଅଛି ସେଇଠୁ ଜାକିକି ତଳକୁ ନେଇଯିବେ। ଯେତେ ପତଳା କରିବେ ସେତେ ଭଲ ହେବ ଆମର ପାସ୍ତାଟା। ଏବେ ଦେଖନ୍ତୁ, କଣ୍ଟାଟାର ଫୁଲ୍ ଆମର ଅଟାଟାକୁ ଦେଇଦେଲେ। ଏବେ ହାଲକା ହାଲକା ପ୍ରେସ୍ କରି ଉପର ସାଇଡ଼ରୁ ତଳ ଯାଏଁ ଆମେ ଗୋଲ ଗୋଲ କରିକି ନେଇ ଆସିବା। ଏବେ ଆଉ ଗୋଟେ ପାସ୍ତା ବନେଇବା। ଗୋଟେ ଚିମଟା ଅଟା ନେବା। ଗୋଟେ ଚିମଟା ନେଲେ ଆମର ପାସ୍ତାଟା ବହୁତ ସୁନ୍ଦର ପତଳା ହେବ। ଏତେ ବହଳିଆ କରିବେନି, ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ଯେତେ ପତଳା କରିବେ ପାସ୍ତାଟା ସେତେ ସୁନ୍ଦର ହେବ। ସେମ୍ ପ୍ରୋସେସ୍ରେ ସବୁତକ ପାସ୍ତା ଗୁଡ଼ିକ ବନେଇ ନେବା। ଏବେ ଗୋଟେ କଢ଼ା ନେବା, ସେଥିରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେବା। ଏବେ ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ଆଡ଼୍ କରିଦେବା। ତେଲ ଦେବା ଦ୍ୱାରା ଆମର ପାସ୍ତା ଗୁଡ଼ିକ ଜଡ଼ିବନି। ପାଣି ଫୁଟିଲା ପରେ ପାସ୍ତା ଗୁଡ଼ିକ ପାଣିରେ ଆଡ଼୍ କରିବେ। ପାସ୍ତା ଗୁଡ଼ିକ ସିଝେଇକି ମଧ୍ୟ ରଖିପାରିବେ, ଯେପରି ସନ୍ଧ୍ୟାବେଳେ ସିଝେଇକି ଫ୍ରିଜରେ ରଖିଦେବେ, ସକାଳେ ଝଟପଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିପାରିବେ। ଏବେ ଲେମ୍ବୁ ରସ ହାଫ୍ ଚାମଚ ଆଡ଼୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ମାତ୍ର 10 ମିନିଟ୍ ପାସ୍ତା ଗୁଡ଼ିକୁ ସିଝେଇବେ। ଏବେ ଗୋଟେ ଜାଲି ଚଟୁ ନେବା, ସେଇ ଜାଲି ଚଟୁ ସାହାଯ୍ୟରେ ସବୁତକ ପାସ୍ତା ଗୁଡ଼ିକୁ ପାଣିରୁ ବାହାର କରିନେବା। ଏବେ ଗୋଟେ କଢ଼ା ନେବା, ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିବା। ରସୁଣ 10 କୋଲାକୁ ଏପରିକା କାଟିକି ଆଡ଼୍ କରିବେ। ପିଆଜ ମିଡ଼ିୟମ୍ ସାଇଜ୍ ଗୋଟେ, ତାକୁ ମଧ୍ୟ ଏପରିକା ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍ କରିବେ। କଞ୍ଚା ଲଙ୍କାକୁ ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ମୋ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ସେଇ ହିସାବରେ ତିନୋଟି ଆଡ଼୍ କରିଛି। ଅଧିକ ରାଗ ଖାଇବା ପାଇଁ ଚାହାନ୍ତି ଯଦି ଅଧିକ ପରିମାଣର କଞ୍ଚା ଲଙ୍କା ଆଡ଼୍ କରିବେ। ହାଲକା ରେଡ଼୍ କଲର୍ ଆସିବା ଯାଏଁ ତେଲରେ ଭାଜି ନେବା। ଏଥିରେ ଏବେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିବା। ଯେଉଁ ସବୁ ପରିବା ଖାଇବା ପାଇଁ ଭଲ ପାଆନ୍ତି, ଯେପରି ଗାଜର, କାପ୍ସିକମ୍, ଏଥିରେ ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। କେବଳ ଏଇ ମସଲା ପାଇଁ ଲୁଣ ଆଡ଼୍ କରିବା, ପାସ୍ତା ପାଇଁ ଆମେ ଲୁଣ ଆଡ଼୍ କରିଛେ। ରାଗ ପାଇଁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛେ। ଏବେ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ମିଟ୍ ମସଲା ହାଫ୍ ଚାମଚ ଆଡ଼୍ କରିଦେବା। ଟମାଟୋ କେଚପ୍ 3ରୁ 4 ଚାମଚ ଆଡ଼୍ କରିଦେବା। ଚିଲି ସସ୍, ଟମାଟୋ ସସ୍ ଯେତିକ ଆଡ଼୍ କରିବେ ତାର ହାଫ୍ ଚିଲି ସସ୍ ଆଡ଼୍ କରିବେ। ଟମାଟୋ କେଚପ୍ ମୁଁ 4 ଚାମଚ ଆଡ଼୍ କରିଛି, ସେଇ ହିସାବରେ ଚିଲି ସସ୍ 2 ଚାମଚ ଆଡ଼୍ କରିଛି। ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଜଷ୍ଟ ହାଫ୍ ଗିନା ପାଣି ଆଡ଼୍ କରିବା, ଅଧିକ ପାଣି ଆଡ଼୍ କରିବେନି। ଆମେ ପାସ୍ତାକୁ ଅଲରେଡ଼ି ସିଝେଇକି ରଖିଛେ। ଏବେ ଆମେ ପାସ୍ତା ଗୁଡ଼ିକ ଆଡ଼୍ କରିଦେବା। ପାସ୍ତା ଗୁଡ଼ିକ ପାଣିଆ ରଖିବେନି, ପୁରା ଶୁଖିଲା ଶୁଖିଲା ରଖିବେ, ପୁରା କଷା ଟାଇପ୍ର ରଖିବେ, ତେବେ ପାସ୍ତାଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପାସ୍ତାକୁ ଏହିପରିକା ରଖିବେ, ୟାଠୁ ଆଉ ଅଧିକ ପାଣିଆ ରଖିବେନି। ଏବେ ଏଥିରେ କିଛିଟା ଧନିଆ ପତ୍ର ଆଡ଼୍ କରିଦେବା।
ପାସ୍ତା ପୁରାପୁରି ଆମର ରେଡ଼ି ହେଇଗଲା। ଏହିପରିକା ପାସ୍ତା ନିଜ ନିଜ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ୟାର ଟେଷ୍ଟ କିପରି ଥିଲା ଅବଶ୍ୟ କମେଣ୍ଟ କରିବେ। ପାସ୍ତାକୁ ଗରମ ଗରମ ସର୍ଭ କରନ୍ତୁ। ଏହିପରିକା ପାସ୍ତା ପିଲାମାନଙ୍କୁ ଘରେ ପ୍ରସ୍ତୁତ କରିଦିଅନ୍ତୁ। ପିଲାମାନେ ଟୋଟାଲି ଜାଣିପାରିବେନି ଇଏ ପାସ୍ତା ମାର୍କେଟରୁ ଆସିଛି କି ଘରେ ପ୍ରସ୍ତୁତ କରାହେଇଛି। ଏହାର ଟେଷ୍ଟ ପୁରା ମାର୍କେଟ ପାସ୍ତା ଭଳିଆ ଲାଗୁଥିଲା। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦେଖନ୍ତୁ, ପାଖକୁ ଆଣୁଛି, ଏହାର କଲର୍ ପୁରା ପରଫେକ୍ଟ ଅଛି।